ସେଠି ପୁରାପୁରି ତାଙ୍କର ବ୍ଲଡ, ସେଠି ତାଙ୍କର ଓଟି, ତାଙ୍କ ବ୍ଲଡ ବ୍ୟାଙ୍କ, ତାଙ୍କ ବେଡ୍, ତାଙ୍କ ଓଟି ସବୁ ରେଡି କରି ରଖାଯାଇଛି।
କଣ ସାର୍ ବ୍ୟବସ୍ଥା ରହିଛି?
ସାର୍, ଦିଟାକ ଆମ୍ବୁଲାନ୍ସ ଯୋଉ କରାଯାଇଛି, ଦିଟାକ ଆମ୍ବୁଲାନ୍ସ କଣ ଟିକେ ସାର୍ କହିଦିଅନ୍ତୁ।
ପ୍ରଥମ ଆମ୍ବୁଲାନ୍ସ ଯୋଉଟା ଏୟାରପୋର୍ଟ ଭିତରକୁ ଯିବ, ସେଥିରେ 4 ଜଣ ଡକ୍ଟର ଅଛନ୍ତି ଆଉ ସବୁ ପ୍ରକାର ଅତ୍ୟାଧୁନିକ ଯନ୍ତ୍ରପାତି ଆମର ଯାହା ସବୁ ଥାଏ ତାକୁ ରେଡି କରିକି ରଖାଯାଇଛି।
ସାର୍, କଣ ବର୍ତ୍ତମାନ ଆଶଙ୍କା କରାଯାଉଛି ଯେ ବର୍ତ୍ତମାନ ମନ୍ତ୍ରୀଙ୍କର କୋଉ ଟାଇପର ଟ୍ରିଟମେଣ୍ଟ କରାଯିବ ବୋଲି ଆପଣ ରେଡି ହେଇକି ଅଛନ୍ତି?
ସାର୍,
ନାଇଁ, ସେଟା ଦେଖନ୍ତୁ, ସେ ପହଞ୍ଚିଲା ପରେ ଆମେ ତା ବିଷୟରେ ସବିଶେଷ କହିପାରିବା, ଏବେଠୁ କିଛି କହିବାଟା ସମ୍ଭବ।
ଏଠି କେତେ ଜଣ ଟିମ୍ ଅଫ୍ ଡକ୍ଟର ଏବଂ କଣ କେତେଟି ଆମ୍ବୁଲାନ୍ସ ପ୍ରସ୍ତୁତ ହେଇକି ରହିଛି କହିବେ ଟିକେ?
ଶୁଣନ୍ତୁ, ତାଙ୍କର ତ ସେଟା ଏକୁଟିଆ ଗୁଳି ମାଡ଼ ହେଇଛି ତାଙ୍କୁ ଯାହା ଜଣାଯାଇଛି। ତେଣୁ ଜଣଙ୍କ ପାଇଁ ଟ୍ରାନ୍ସପୋର୍ଟ କଲା ଭଳିଆ ଗୋଟେ ଆମ୍ବୁଲାନ୍ସ କେବଳ ଭିତରକୁ ଯାଇ ତାଙ୍କୁ ନବ ଏବଂ ତାଙ୍କ ପଛରେ ଆମେ ଅନ୍ୟ ସବୁ ଟିମ୍ ଆନୁଷଙ୍ଗିକ ଯାହା ଦରକାର ପଡ଼ିବ ତାଙ୍କୁ ଆମେ ଯୋଗାଇବା ପାଇଁକି ରେଡି ହେଇକି ପଛରେ। ଆଉ
ସାର୍, କଣ ଗ୍ରୀନ୍ କରିଡରରେ ଯିବ?
ସାର୍, ଗ୍ରୀନ୍ କରିଡର ଗୋଟେ ମେଣ୍ଟେନ ହବ?
ସେଟା ଏପର୍ଯ୍ୟନ୍ତ ମୁଁ କହିପାରିନି, ସେଟା ପୋଲିସ ସାଙ୍ଗରେ କଥା ହେଲେ ଜଣାପଡ଼ିବ। କିନ୍ତୁ ଏ ବିଷୟରେ ଆପଣ ସଜେସନ ଦେଲେ ଆମେ ସେଟା ଦେଖିବାକୁ ଚେଷ୍ଟା କରିବା। ସେଟାକୁ
ସାର୍, କ୍ଲୋଜ ରେଞ୍ଜରୁ 5ଟି ଗୁଳି ହୋଇଛି, ତ କେମିତି କେତେ ଗୁରୁତର ହୋଇଥିବ ବୋଲି ଆପଣ ଅନୁମାନ କରୁଛନ୍ତି?
ସେଟା ବାଜିଛି କି ନ ବାଜିଛି, କ'ଣ ହେଇଛି, କେତେ ଦୂରରେ ବାଜିଛି, ସେଟା ମୁଁ ଏବେଠୁ କହିବା ସମ୍ଭବ ନୁହେଁ। ଆମେ ଅବସ୍ଥା ଦେଖି ଏବେ ଆସିଲା।
ସାର୍, ଆପଣଙ୍କୁ ସୂଚନା କଣ ଆସିଛି ବର୍ତ୍ତମାନ? ସେଠୁ କମ୍ୟୁନିକେସନ ଆପଣଙ୍କୁ କଣ ଆସିଛି, କଣ ଖବର ଆସିଛି କଣ?
ନାଇଁ, ଆମ ପାଖକୁ ଆସିକି ରେଡି ହେବା ପାଇଁ କୁହାହେଇଛି। ସାର୍ଙ୍କୁ ଆସିଲା ମାନେ କେମିତି ତୁରନ୍ତ ନେଇକିନା ଆପୋଲୋ ହସ୍ପିଟାଲରେ ପହଞ୍ଚେଇବେ ଆମକୁ ସେଇଥିପାଇଁ।
ସାର୍, ଏଇଠୁ କୋଉଠିକି ନେବେ, କୋଉ ହସ୍ପିଟାଲକୁ ଯିବେ?
ଆପୋଲୋ ସହିତ ଆଲୋଚନା ହେଇଛି କି? ଆପୋଲୋ ହସ୍ପିଟାଲ ସହିତ ଆଲୋଚନା ହେଇଛି କି ସେଠି କେମିତି ପ୍ରିପାରେସନ ରହିଛି?
ହଁ, ଆପୋଲୋ ହସ୍ପିଟାଲ ସାଙ୍ଗରେ ଆଲୋଚନା ହେଇଛି। ସେଠିକାର ଓଟି, ସେଠାକାର ବେଡ୍ ଆଉ ତାଙ୍କର ସବୁ ପରୀକ୍ଷାପତ୍ର ଯାହା ଏମଆରଆଇ, ସେଠି ସବୁ ଜିନିଷ ରେଡି ହେଇକି ଅଛି।
ସେଠି କେତେ ଟିମ୍ କଣ ରେଡି ହେଇକି ପ୍ରସ୍ତୁତ ହେଇକି ସବୁ ଅଛନ୍ତି?
ସାର୍, ଡକ୍ଟର ଟିମ୍ କେତେ ଜଣ ଅଛନ୍ତି?
ତାଙ୍କର ଡକ୍ଟର ଟିମ୍ ସେମାନେ କରିଛନ୍ତି, ମୁଁ ତ ଡିଟେଲ କହିପାରିବିନି। କିନ୍ତୁ ଅପରେସନ ପାଇଁ ଯଦି ବି ଦରକାର ପଡ଼ିବ ମଧ୍ୟ ଓଟି ଫୋଟି ସବୁ ରେଡି ଅଛି।
ସାର୍, ଏଠି
ସାର୍, ଆପଣଙ୍କ କାମ ହଉଛି ନେଇକି ଆପୋଲୋରେ ପହଞ୍ଚେଇବା।
ଆମେ ନେଇକିନା ତାଙ୍କୁ ଏଠୁ କୌଣସି ଉପରେ ସବୁ ପ୍ରକାର ଆନୁଷଙ୍ଗିକ ସୁବିଧା ଯୋଗେଇ କେମିତି ଭଲ ଭାବରେ ପହଞ୍ଚେଇବୁ ସେଇଟା ଆମ ଦାୟିତ୍ୱ।
ସାର୍, କେତେ ଜଣିଆ ଡକ୍ଟର ଟିମ୍ ଏଠି ପ୍ରସ୍ତୁତ ହେଇକି ଅଛନ୍ତି ଏଠି ବର୍ତ୍ତମାନ?
ଆମର ବର୍ତ୍ତମାନ 4 ଜଣଙ୍କର ଡକ୍ଟର ନେଇକିନା ଗୋଟେ ଆମ୍ବୁଲାନ୍ସ ଟିମ୍ ପୁରା ରେଡି ହେଇକି ଅଛି।
ସାର୍, କେତେଟା ସୁଦ୍ଧା ପହଞ୍ଚିବେ କଣ ସେମିତି କିଛି?
ନା, ମୁଁ ଆଉ ଜାଣିନି ସେମିତି।
ସାର୍, ଗୋଲ୍ଡେନ ଟାଇମ୍ ଯୋଉ ଥାଏ, ଗୋଲ୍ଡେନ ପିରିୟଡ ଥାଏ।
ସାର୍, କୋଉ କୋଉ ବିଭାଗର ଡକ୍ଟର ଯେମିତି କି କୁହାଯାଇ ପାରିବ?
ସର୍ଜରୀ, ମେଡିସିନ, ଆନାସ୍ଥେସିଆ ଏବଂ ଆଇସିୟୁ 4ଟା ବିଭାଗର ଅଛନ୍ତି।
ଓକେ ସାର୍, ଏବେ କିଛି କଣ୍ଡିସନ ତାଙ୍କର କେମିତି କଣ ଆପଣଙ୍କୁ କିଛି ସୂଚନା ଆସିଲାଣି?
ନା, ଆମକୁ ସେ ବିଷୟରେ କିଛି ଜଣା ହେଇନି ଏବେ କଥା।
ସାର୍, ଆମେ ପ୍ରସ୍ତୁତିରୁ ଯାହା ଲାଗୁଛି କି କୋଉଠି ନା କୋଉଠି ମାନେ ସେଇଭଳି ଗୋଟେ କିଛି ଶୋଚନୀୟ ବା ଗୁରୁତର ଅଛନ୍ତି।
ଗୁରୁତର ଅବସ୍ଥାରେ ରହିଛନ୍ତି।
ନାଇଁ, ଦେଖନ୍ତୁ, ଗୁଳିମାଡ଼ ମାନେ ନିଶ୍ଚୟ କିଛି ଗୋଟେ ଗୁରୁତର ହବାର ବହୁତ ସମ୍ଭାବନା ଥାଏ। ତେଣୁ ଆମେ ଅତି ଗୁରୁତର ଭାବିକିନା ଆମେ ସେଇ ହିସାବରେ ରେଡି ହେବାକୁ ପଡ଼ିବ ଆଉ ଆମେ ସେଇ ହିସାବରେ ରେଡି ହେଇଛୁ।